ଚିକିତ୍ସା ନ କରି ରୋଗୀ ଫେରାଇଲେ ଆକ୍ସନ। ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ରାଜ୍ୟ ସରକାରଙ୍କ ଚେତାବନୀ। ସେପଟେ କଟକରେ ଏସ୍ଓପି ଲାଗୁ ନେଇ ଉଚ୍ଚସ୍ତରୀୟ ବୈଠକ। ଏଣିକି ରୋଗୀ ଓ ସମ୍ପର୍କୀୟଙ୍କୁ ମିଳିବ I card. ସଂକ୍ରମଣ ରୋକିବାକୁ ସୁନସାନ ଫର୍ମୁଲା। କେଉଁଠି ଲକଡାଉନ, କେଉଁଠି ସଟଡାଉନ। ଦିନକରେ ରାଜ୍ୟରେ 591 ସଂକ୍ରମିତ, 608 ସୁସ୍ଥ। ସେପଟେ 24 ଘଣ୍ଟାରେ ଦେଶରେ ପ୍ରାଣ ହରାଇଲେ 671। ଗୋଷ୍ଠୀ ସଂକ୍ରମଣକୁ ମାନିଲେ କେରଳ ସରକାର। ଆହୁରି ସତର୍କ ହେଲେ ସରକାର। ସଂକ୍ରମଣକୁ ଦୃଷ୍ଟିରେ ରଖି ରାସନ କାର୍ଡଧାରୀଙ୍କୁ ଆଶ୍ୱସ୍ତି। ଏଣିକି ବିନା ଫିଙ୍ଗର ପ୍ରିଣ୍ଟରେ ମିଳିବ ସାମଗ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଅନ୍ୟାଦେଶ ଯାଏ ବଳବତ୍ତର ରହିବ ନିର୍ଦ୍ଦେଶ। ଭୂତାଣୁ ଭୟ ଭିତରେ କେମିତି ହେବ ଭୋଟ? ଆଞ୍ଚଳିକ ଓ ଜାତୀୟ ଦଳକୁ ମତାମତ ମାଗିଲେ ଜାତୀୟ ନିର୍ବାଚନ କମିଶନ। ଜୁଲାଇ 31 ସୁଦ୍ଧା ମତ ରଖିବାକୁ ନିର୍ଦ୍ଦେଶ। ସର୍ବଦଳୀୟ ବୈଠକ ଜରିଆରେ ଆଲୋଚନା ପାଇଁ ପ୍ରସ୍ତାବ। 3 ଘଣ୍ଟା 25 ମିନିଟ୍ରେ 30 ପ୍ରଶ୍ନ। ସମ୍ପର୍କରୁ ସନ୍ଦେହ ଯାଏ ବିଦ୍ୟାଶ୍ରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ଜିଆରପି। ପୃଥକ ପୃଥକ ଭାବେ ଜେରା କଲା ଆଦିତ୍ୟଙ୍କ ବାପା ମାଙ୍କୁ। ସେପଟେ ସ୍ୱର୍ଗରୁ ବି ସମାଜସେବା କଲେ ମାନବପ୍ରେମୀ। ଆଖି ଭିଜାଇଲା ମା ଝିଅଙ୍କ ମିଳନ। ମୁଁ କେମିତି ହେଲି ସୁସ୍ଥ? କରୋନାକୁ ଜିତିବା ପରେ କୋଭିଡ ହସ୍ପିଟାଲକୁ କଲେ ପ୍ରଶଂସା। ମିଡିଆ ଯୋଦ୍ଧା ବି ଦେଲେ ବିଜୟର ମନ୍ତ୍ର। ସେପଟେ କରୋନାକୁ ମାତ୍ ଦେଇଥିବା କେନ୍ଦ୍ରାପଡ଼ାର କର୍କଟ ରୋଗୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। କାଲି ଏଲ୍ଏସି, ଆଜି ଏଲ୍ଓସିର ଖବର ନେଲେ ପ୍ରତିରକ୍ଷା ମନ୍ତ୍ରୀ। କୁପୱାଡ଼ା ଫରୱାର୍ଡ ପୋଷ୍ଟରେ ଯବାନଙ୍କୁ ସମ୍ବୋଧନ। ଦେଶବ୍ରତରେ ଉତ୍ସର୍ଗୀକୃତ ବୀର ବାହାଦୁରଙ୍କୁ କହିଲେ ଦେଶର ଗର୍ବ। ଅମରନାଥରେ ବାବା ବର୍ଫାନୀଙ୍କର କଲେ ଦର୍ଶନ।